ଭେଜାଲ ଯୁଗ ଆଇଲା ଯେ ଖରା ଦିନେ ବି ନଡ଼ିଆ ତେଲ ଗୁଡ଼ା ବସି ଯାଉଛି।
ସେ କ୍ୱାର୍ଟର, ସେ ସୁବିଧା, ସେ ବାଡ଼ି ବଗିଚା, ସେ କ୍ୱାର୍ଟର, ସେ ସୁବିଧା, ସେ ବାଡ଼ି ବଗିଚା, ମତେ ପଡ଼ୁଛି ମନେ, କିଛି ହଉନି ଇଚ୍ଛା ସେ କ୍ୱାର୍ଟର।
ଆବେ କୋଉ କ୍ୱାର୍ଟର, କା ବାଡ଼ି ବଗିଚା, କଣ ସୁବିଧା, କାର କଣ ମନେ ପଡୁଛି ଭାଇ?
ସେ କଥା ଛାଡ଼ନ୍ତୁ ଜେଜ, କିନ୍ତୁ ଆପଣ ସେଦିନ ଯୋଉ କାମଟା କଲେ ଜମା ଭଲ କାମ କଲେନି। ଆଉ କଣ କଲେ?
କାଇଁ, କଣ କଲି କି?
ଆପଣ କଣ ଜାଣିନାହାନ୍ତି ତେଲ କୋଉଠି ମିଳେ?
ହଁ, ତେଲ ପା ତେଜରା ଦୋକାନରେ ମିଳେ।
ମୁଁ ଆପଣଙ୍କ ଏ ନଡ଼ିଆ ତେଲ କି ସୋରିଷ ତେଲ କି ରିଫାଇନ ତେଲ କଥା କହୁନି, ମୁଁ ପେଟ୍ରୋଲ ଡିଜେଲ କଥା କହୁଛି।
ଆଉ ଓ, ପେଟ୍ରୋଲ ଡିଜେଲ ମାନେ ଏ ଯୋଉ ଗାଡ଼ି ତେଲ ତ?
ହଁ।
ହଁ, ଗାଡ଼ି ତେଲ ତ ତେଲ ଟାଙ୍କିରେ ମିଳେ।
ତେଲ ଟାଙ୍କିରେ ତ ମିଳେ, ହେଲେ ଆପଣ ଇଏ ତେଲ ବ୍ୟାରେଲ ଧରି ତାଙ୍କ ପାଖକୁ କାହିଁ ପଳେଇଥିଲେ?
କାହା ପାଖକୁ?
ମନେ ପକଉନାହାନ୍ତି କାହା ପାଖକୁ?
କାହା ପାଖକୁ ଯାଇଥିଲି? ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ହେଲେ ମୁଁ କ'ଣ ପ୍ରଥମେ ତା ପାଖକୁ ଯାଇଥିଲି କି? ମୁଁ ବା ପ୍ରଥମେ ତେଲ ଟାଙ୍କିକି ଯାଇଥିଲି। କିନ୍ତୁ ଯେମିତି ତେଲ ଟାଙ୍କିରେ ଶୁଣିଲି ତେଲ ଲିଟର ସେଞ୍ଚୁରୀ ଟପିଗଲାଣି, ସେଇଠୁ ମୁଁ ତା ପାଖକୁ ପଚାରିବାକୁ ପଳେଇଗଲି।
ଆପଣ ତାଙ୍କୁ କାହିଁ ପଚାରୁଥିଲେ? ଆପଣ ଯାଇ ସରକାରଙ୍କୁ ପଚାରିଲେନି?
ସେ ବା ସରକାରଙ୍କ ଲୋକ। ତାପରେ ସରକାର ବି ତାଙ୍କୁ ଏ ତେଲ କଥା ବୁଝିବା ପାଇଁ ସେ ଦାୟିତ୍ୱ ଦେଇଛନ୍ତି।
ଦେଇଛନ୍ତି ନୁହଁ, ଦେଇଥିଲେ, ଏବେ ନେଇଗଲେ।
କ'ଣ ପାଇଁ?
ଆପଣଙ୍କ ପାଇଁ। ଆପଣ ଯୋଉ ଇଏ ବ୍ୟାରେଲ ଧରି ତେଲ ଆଣିବା ପାଇଁ ତାଙ୍କ କ୍ୱାର୍ଟରକୁ ପଳେଇଲେ, ଆଉ ତେଲ ରେଟ୍ କାହିଁ ସେଞ୍ଚୁରୀ ମାଇଲାଣି ବୋଲି ତାଙ୍କୁ ପଚାରିଲେ, ସେଇ କଥାଟା ସମସ୍ତେ ଜାଣିଗଲେ। ଆଉ ସେ କଥା ଯାଇକି ତାଙ୍କ ମୁଖିଆଙ୍କ କାନରେ ପଡ଼ିଗଲା। ସିଏ ଭାବିଲେ ଇଏ ବୋଧେ ତେଲ ଦାୟିତ୍ୱ ଠିକରେ ବୁଝାବୁଝି କରିପାରୁନି ନା କ'ଣ, ସେଇଥିପାଇଁ ସେ ତାଙ୍କଠୁ ଏ ତେଲ ବୁଝିବା ଦାୟିତ୍ୱଟା କାଢ଼ି ନେଇଗଲେ।
ଆବେ ନାଇଁ ବେ, ସେଥିପାଇଁ ସେ ତାଠୁ ଦାୟିତ୍ୱ ନେଇନାହାନ୍ତି।
ଆଉ
ସିଏ ଅନ୍ୟ କାରଣ ପାଇଁ ତାଠୁ ଦାୟିତ୍ୱ ନେଇଛନ୍ତି। ଆଉ ସେ କାରଣଟା କ'ଣ ସେଇଟା ମୁଁ ଭଲ କି ଜାଣିଛି।
କ'ଣ ସେ କାରଣଟା?
ତୁ ଆଗ ମତେ କହୁନୁ, ସିଏ ତାଠୁ ସେ ଦାୟିତ୍ୱ ନେଲା ପରେ ତାକୁ ଆଉ କିଛି ଦାୟିତ୍ୱ ଦେଇଛନ୍ତି କି ନାହିଁ?
ହଁ, ଦେଇଛନ୍ତି। ତାଙ୍କୁ ବା ଏବେ ଶିକ୍ଷା କଥା ବୁଝାବୁଝି କରିବା ଦାୟିତ୍ୱ ଦେଲେ।
ବାସ୍, ଗଲା। ଆଉ କ'ଣ, ଲୋକ ଗାଡ଼ି ମଟର ଚଲେଇବା କମେଇ ଦେଇଥିଲେ, ଏବେ ଛୁଆ ପାଠ ପଢ଼ିବା ବି କମେଇ ଦେବେ। ଆଉ କ'ଣ?
କ'ଣ ଲୋକ ଗାଡ଼ି ଚଲେଇବା କମେଇ ଦେଇଥିଲେ, ଏବେ ଛୁଆ ପାଠ ପଢ଼ିବା ବି କମେଇ ଦେବେ? ମୁଁ ତ କିଛି ବୁଝିପାରୁନି।
ଆବେ ବୁଝିପାରୁନୁ କ'ଣ? ଲୋକ ସବୁ କ'ଣ ପାଇଁ ଗାଡ଼ି ଚଲେଇବା କମେଇ ଦେଲେ?
ତେଲ ରେଟ୍ ହୁ ହୁ ହେଇକି ବଢ଼ିଲା ବୋଲି।
ହଁ, ସେଇ ତେଲ ରେଟ୍ ହୁ ହେଇକି ବଢ଼ିଲା ବୋଲି ଖାଲି ଲୋକମାନେ ଗାଡ଼ି ଚଲେଇବା କମେଇ ଦେଇନଥିଲେ, ଇଏ ମାଇକିନା ମାନେ ଘରେ ରୋଷେଇବାସ ବି କରିବା କମେଇ ଦେଇଥିଲେ। ଆଗରୁ ଯୋଉଠି ଭାତ ଡାଲି ଗୋଟା ତରକାରୀ ଗୋଟା ଭଜା କରୁଥିଲେ, ଏବେ ଭାତ ଡାଲି ଆଳୁ ଯୋଟା କରିକି ଥୋଇ ଦଉଛନ୍ତି। କାହିଁ କହିଲୁ? କାହିଁକି ନା ତେଲ ରେଟ୍ ବଢ଼ିବା ସହିତ ଏ ଗ୍ୟାସ୍ ରେଟ୍କୁ ବି ବଢ଼େଇ ଦେଲେ।
ଆଉ ଛୁଆ ପାଠ ପଢ଼ା କାହିଁକି କମେଇବେ?
ଏବେ ଇଏ ଛୁଆଙ୍କ ପଢ଼ାପଢ଼ି ଜିନିଷ ବି ବଢ଼େଇ ଦେବ। ସେ ଖାତା, ବହି, କଲମ, ପେନସିଲ ଆଉ ଛୁଆଙ୍କ ଉସୁକୁଲ, ସେ ଯୋଉ ଉସୁକୁଲ ଫିସ୍, ୟାକୁ ବି ସବୁ ବଢ଼େଇ ଦେବ।
କାହିଁକି?
ଆରି ଅମଳରେ ବା ତେଲ ରେଟ୍ ହୁ ହୁ ହେଇକି ବଢ଼ିଛି। ଲୋକ ଭାବନ୍ତି ଯେ ବଢ଼ା ବଢ଼ିରେ ଇଏ ପୁରା ଏକ୍ସପର୍ଟ।
ବଢ଼ା ବଢ଼ି କ'ଣ ଇଏ କରନ୍ତି କି? ବଢ଼ା ବଢ଼ି ପା ମୁଖିଆଙ୍କ ନିର୍ଦ୍ଦେଶରେ ହୁଏ।
ଆବେ ନିର୍ଦ୍ଦେଶ କିଏ ଦେଲା ନଦେଲା ସେ କଥା କ'ଣ କିଏ ଦେଖୁଛି? ଯେହେତୁ ଲୋକ ଜାଣିଛନ୍ତି ଇଏ ତେଲ କଥା ବୁଝାବୁଝି କରୁଛି, ତେଣୁ ଲୋକ ଭାବୁଛନ୍ତି ତେଲ ରେଟ୍ ଇଏ ବଢ଼ଉଛି। ତାପରେ ଇଏ ବି ବଢ଼ା ବଢ଼ିରେ ପୁରା ଏକ୍ସପର୍ଟ।
ହେଲା ଯେ, ହେଲେ ସିଏ ପରା କହୁଥିଲେ ଆମକୁ କ'ଣ ତେଲ ରେଟ୍ ବଢ଼ିବାକୁ ଖୁସି ଲାଗୁଥିଲା, ଆମେ ତେଲ ରେଟ୍ ବଢ଼ଉଥିଲୁ। ଅନ୍ତରାଷ୍ଟ୍ରୀୟ ବଜାରରେ ଏ ବ୍ୟାରେଲ ପିଛା କଞ୍ଚା ତେଲ ରେଟ୍ ବଢ଼ୁଥିଲା ବୋଲି ଆମେ ବାଧ୍ୟ ହୋଇକି ତେଲ ରେଟ୍ ବଢ଼ଉଥିଲୁ।
ଆଙ୍କରି ବେଳକୁ କ'ଣ ଖାଲି କଞ୍ଚା ପାଚିଲା ରେଟ୍ ବଢୁଥିଲା? ଆଗରୁ ଯିଏ ସବୁ ଥିଲା ତାଙ୍କ ବେଳକୁ କ'ଣ କଞ୍ଚା ପାଚିଲା ରେଟ୍ ବଢୁନଥିଲା?
ହଁ, ବଢ଼ୁଥିଲା। ସିଏ ବି ସେମିତି ତେଲ ରେଟ୍ ବଢ଼ଉଥିଲେ।
କ'ଣ ଆଙ୍କରି ଭଳିଆ? ହଁ, ଆବେ ସିଏ ବର୍ଷକୁ ଦି ଚାରି ଥର 10 ପଇସା, 15 ପଇସା, 25 ପଇସା, 50 ପଇସା କରିକି ଏ ବର୍ଷକ ଭିତରେ ଯଦି 4-6 ଟଙ୍କା ବଢ଼େଇଥିବେ କି ନାହିଁ। କିନ୍ତୁ ଇଏ ବା ଦେଖୁଛୁ ନିତି 35 ପଇସା, 25 ପଇସା କରିକି ଇଏ 2 ମାସ ଭିତରେ ତେଲ ରେଟ୍କୁ 10 ଟଙ୍କା ବଢ଼େଇ ସାରିଲେଣି। ଏମିତି 10 ଟଙ୍କା 10 ଟଙ୍କା କରିକି ଆସିକି ବର୍ଷକ ଭିତରେ 100 ଟଙ୍କା କରିସାରିଲେଣି।
ସେ ଯାହା ହଉଛି ହଉ, କିନ୍ତୁ ଜେଜ ଆପଣଙ୍କର ଏ ତେଲ ବ୍ୟାରେଲଟା ଧରିକି ତାଙ୍କ କ୍ୱାର୍ଟରକୁ ଯିବାଟା ଜମା ଠିକ୍ ହେଲାନି, ଯୋଉଥିପାଇଁ ଲୋକମାନେ କୁହାକୁହି ହେଉଛନ୍ତି ତାଙ୍କଠୁ ତାଙ୍କ ଦାୟିତ୍ୱଟା କାଢ଼ି ନିଆଗଲା।
ଆବେ ମୁଁ ସିନା ତା କ୍ୱାର୍ଟରକୁ ଯାଇଥିଲି ବୋଲି ତାଠୁ ତା ଦାୟିତ୍ୱ କାଢ଼ି ନେଲେ ବୋଲି କହୁଛୁ, କିନ୍ତୁ ମୁଁ ତ ଶୁଣିଛି ଆହୁରି 12 ଜଣଙ୍କଠୁ ତାଙ୍କ ଦାୟିତ୍ୱ କାଢ଼ି ନେଇଛନ୍ତି। ମୁଁ କ'ଣ ସମସ୍ତଙ୍କ କ୍ୱାର୍ଟରକୁ ଯାଇଥିଲି?
12 ଜଣଙ୍କୁ ଖାଲି ଦାୟିତ୍ୱରୁ କାଢ଼ି ନାହାନ୍ତି, ତାଙ୍କୁ ପୁରା ମନ୍ତ୍ରୀ ପଦରୁ କାଢ଼ି ଦେଇଛନ୍ତି। ୟାଙ୍କୁ ତ ହେଲେ ଗୋଟା ପାୱାରଫୁଲ ଦାୟିତ୍ୱରୁ କାଢ଼ିକି ଆଉ ଗୋଟା ପାୱାରଫୁଲ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ସେ 12 ଜଣଙ୍କୁ ପୁରା ଫାଙ୍କା କରିଦେଇଛନ୍ତି।
କିଏ ସବୁ ସିଏ?
କେତେ ନାଁ ଅଛି, କିନ୍ତୁ ସେମାନଙ୍କ ଭିତରୁ ମୁଖ୍ୟ ହେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ, ପରିବେଶ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟ, ତାପରେ ଆମର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ତାପରେ ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର।
ଆବେ ସେ ଯୋଉ ବାବୁଲ ସୁପ୍ରିୟ କଥା କହିଲୁ, ସେଇଟା ବା ଗୋଟା ଭଲ ଗୀତ ବୋଲାଳି, ଏ ଭାରି ଭଲ ଗୀତ ବୋଲେ। ଆଉ ସେ ଆ ଭିତରେ କାହିଁକି ପଶୁଥିଲା? ଆ ଭିତରେ ପଶିକି ଏମିତି ତଡ଼ା କାହିଁକି ଖାଇଲା? ତାପରେ ସେ ଶଙ୍କରା କଥା ହେଲା କି ସେ ହର୍ଷିଆ କଥା ହେଲା କି ସେ ଯୋଉ କ'ଣ ଝାବଡ଼କର କଥା ହେଲା, ସିଏ ତ ସବୁବେଳେ ମୋଦିକି ଖାଲି ଟେକିକି କଥା କହୁଥିଲେ, ସିଏ ସବୁ କାହିଁକି ଗଲା? ଯେତେବେଳେ ଦେଖୁ ଖାଲି ସେତେବେଳେ କହୁଥିଲେ ମୋଦିଜୀ କି ନେତୃତ୍ୱ ମେ ହମ୍ ଆଗେ ବଢ ରହେ ହେଁ, କିନ୍ତୁ ନିଜେ କାହିଁକି ଏମିତି ପଛରେ ରହିଗଲା?
ମୋଦି ବା କହିଲେ ଟେକା ଟେକି କରିବା ଦରକାର ନାହିଁ, କାମ କରିକି ଦେଖାଅ।
ହଉ ଛାଡ଼େ, କିଏ କାହାକୁ କ'ଣ ଟେକିଲା ନ ଟେକିଲା ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋର ବାପା କାହାକୁ ଟେକା ଟେକି କରିବା ନାହିଁ, ହେଲା? ତୁ ଗୋଟେ କାମ କର, ତୁ ଯୋଉଠୁ ଆଇଥିଲୁ ସେଠି ଯା, ମୁଁ ମୋର ତେଲ ଲଗାଉଛି, ଗାଧେଇଛି।
ହଁ ହଉ ଠିକ୍ ଅଛି, ଆପଣ ଗାଧା ଗାଧି କରନ୍ତୁ। ଇଏ ନାଇଁ, ମୁଁ କ'ଣ କହୁଥିଲି କି, ଆଚ୍ଛା ଜେଜ, ୟାଙ୍କୁ ଶିକ୍ଷା ବିଭାଗଟା ନ ଦେଇ ଆଉ ଗୋଟା କ'ଣ ବିଭାଗ ଦେଇଥିଲେ ଭଲ ହେଇନଥାନ୍ତା?
ଆବେ ପୁଣି କ'ଣ ହେଲା?
ଆଚ୍ଛା ଆପଣ କହୁନାହାନ୍ତି, ଆଙ୍କୁ କେଉଁ ବିଭାଗଟା ଦେଇଥିଲେ ଭଲ ହେଇଥାନ୍ତା?
ଆକୁ ଅବକାରୀ ବିଭାଗଟା ଦେଇଥିଲେ ଭଲ ହେଇଥାନ୍ତା।
କାହିଁକି?
ଇଏ ବଢ଼ା ବଢ଼ିରେ ଏକ୍ସପର୍ଟ, ତେଣୁ ଅବକାରୀ ବିଭାଗରେ ସେ ମଦ ହେଲା, ଭାଙ୍ଗ ହେଲା, ଗଞ୍ଜେଇ ହେଲା, ପାନ ହେଲା, ବିଡ଼ି ହେଲା, ସିଗାରେଟ ହେଲା, ଏସବୁର ରେଟ୍ ବଢ଼େଇ ଦେଇଥାନ୍ତା, ଯାହାଫଳରେ ମା ଭଉଣୀମାନେ ଖୁସି ହେଇଥାନ୍ତେ, ଆମ ଦେଶକୁ ପାଣ୍ଠି ଉପରେ ପାଣ୍ଠି ଆଇଥାନ୍ତା।
ବଢ଼ିଆ ହେଇଥାନ୍ତା। ଆଉ